I'm for a love potion, a little sweet and spice. Throw it all in a cauldron, mix it up real nice. Fire in my eyes, stir counterclockwise. I dream of you all night. Feel with emotion, follow the signs. With this love potion, you will be.
Hey guys, welcome to the channel. Jay Jagannath. So ମୁଁ ଆଜି ଅଛି ଜଗନ୍ନାଥଙ୍କ ଧାମ ପୁରୀରେ ଆଣ୍ଡ ପୁରୀ ଆସିଥିଲି ଆକ୍ଚୁଆଲି ଆମର ମୁଁ ଆକ୍ଚୁଆଲି ଫ୍ୟାମିଲି ସହିତ ଆସିଥିଲି ଆଣ୍ଡ ମୋ ସାଙ୍ଗରେ ବିପ୍ଳବ ବି ଆସିଥିଲା। ଆମେମାନେ ଆକ୍ଚୁଆଲି ବିପ୍ଳବ ମୋତେ ଲାଷ୍ଟ ଟାଇମ୍ ଯେ ଆମେ ଆସିଥିଲୁ ପୁରୀ, ପାଖାପାଖି ମାସେ ତଳେ ଆମେ ଆସିଥିଲୁ ପୁରୀ ଆଣ୍ଡ ବିପ୍ଳବ ମୋତେ କହିଥିଲା କି ଏଠି ବଢ଼ିଆ ବଢ଼ିଆ ମାଛ ମିଳେ। ତ ନର୍ମାଲି ମୁଁ ମାଛର ବଡ଼ ଫ୍ୟାନ୍ ନୁହଁ, ବଟ୍ ଗ୍ରିଲ୍ ଫିସ୍ର ମୁଁ ବହୁତ ବଡ଼ ଫ୍ୟାନ୍।
ବହୁତ ବଡ଼।
ହଁ, ଆଉ ଏଠି ପ୍ରାୟ ଆଗରୁ ମୁଁ ଦେଖିଥିଲି, ଏଠି ପ୍ରାୟ ଜାଗାରେ କଲର ମରା ଦିଅନ୍ତି ସେ ଯୋଉ ଇଏ, ତ ମୁଁ ସେଥିପାଇଁ
ଚାରିଆଡ଼େ କଲର ମାରେ, କିନ୍ତୁ ମୁଁ ଯୋଉଠି ନେଇକି ସେଠି କଲର ଫଲର କିଛି ନାହିଁ।
ତ ଆମେ ଅଲରେଡ଼ି ସେ ଜାଗାରେ ଆସି ପହଞ୍ଚି ସାରିଲୁଣି ଆଣ୍ଡ ବହୁତ ସାରା ମାଛ ଅଛି। ଯାଇକି ଦେଖିବା କ'ଣ କ'ଣ ମାଛ ଅଛି। ଆଜି କ'ଣ କ'ଣ ମାଛ ଖୁଆଇବ? ଗୋଟେ କ'ଣ କହିଲା ସାଙ୍କୁଚ ଏଠି ମିଳେ।
ସାଙ୍କୁଚ, ଷ୍ଟିଙ୍ଗରେ।
ଆରେ ସିରିୟସ୍? ଷ୍ଟିଙ୍ଗରେ?
Stingray।
ସାଙ୍କୁଚ?
ବହୁତ ଟେଷ୍ଟି।
ଖାଆନ୍ତି?
ହଁ।
ଭାବିଲା କ'ଣ ମତେ ଲାଗୁଛି।
ବହୁତ ଟେଷ୍ଟ ଲାଗିବ, ସିରିୟସଲି ବଢିଆ ଲାଗିବ।
ତୁ ଖାଇବୁ, ମୁଁ ଦେଖିବି, ମୁଁ ଟିକେ ଟ୍ରାଏ କରିବି ହେଲା।
Try କରିବି।
ଇଏ, ଭାବିଲା କ'ଣ ଲାଗୁଛି। ହଉ, ଯିବା ଦେଖିବା କ'ଣ କ'ଣ ଅଛି।
ଚାଲ।
ଖାଇବା। ଏଇଟା ଷ୍ଟେଟ୍ ଇମ୍ପୋରିୟମର ଠିକ୍ ତଳେ ହେଇଛି ଏଇ ଦୋକାନଟା ଆଣ୍ଡ ଏଇଟା ଟିକେ ୱାଓ ମୋମୋ ଅଛି ଆମର ହୋଟେଲ, ପୁରୀ ହୋଟେଲ ସାଇଡ଼ରେ ୱାଓ ମୋମୋ ଆଣ୍ଡ ତା ପାଖରେ ଏଇ ଜାଗାଟା ଷ୍ଟେଟ୍ ଏମ୍ପୋରିୟମ ସାଇଡ଼ରେ ହିଁ। କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଓ ଗଡ୍, କେତେ ପ୍ରକାର ମାଛ ରେ! ଏଇଟା ସାଙ୍କୁଚ ନାଇଁ?
ଏଇଟା।
ଓ, ଟିକେ ଗଲୁ।
ଏଇଟା ଟ୍ରାଏ କରିବା, ବହୁତ ଟେଷ୍ଟି।
ଏ ଭାଇ, ଦେଖିଲା ବେଳକୁ ଡର ଲାଗୁଛି। ଏଇଟା ବୋଧେ ପମ୍ପଲେଟ୍, କଙ୍କଡ଼ା, ଚିଙ୍ଗୁଡ଼ି। ଏଇଟା ହଉଛି ଭେଟି, ଖଇଙ୍ଗା, ଚୁନା ବି ଅଛି ନା? ବହୁତ ପ୍ରକାର ମାଛ ଅଛି ବେ, ବହୁତ ପ୍ରକାର ଅଛି।
ଭେରାଇଟି ଅଛି। ଆଜି ଟିକେ ଭେରାଇଟି ଟିକେ କମ୍ ଅଛି, ଆହୁରି ଭେରାଇଟି ଆସେ। ଲବଷ୍ଟର ବି ଆସେ, କିନ୍ତୁ ଆଜି ଲବଷ୍ଟର ନାହିଁ।
ଏଇଟା କ'ଣ ଟୁନାଟା? ଆମେ ଦେଇଛୁ ଅର୍ଡର ଗୋଟେ ଭେଟି, ସରି, ଖଇଙ୍ଗା।
ବଡ଼ ଖଇଙ୍ଗା ଦିଆଯାଇଛି।
ବଡ଼ ଖଇଙ୍ଗା, 200 ଟଙ୍କା ବାଲା ଖଇଙ୍ଗା। ଆଉ ପ୍ରନ୍ ବି ଦେଇଛୁ ଆମେ ଏଇ 100 ଟଙ୍କାର ପାଞ୍ଚଟା। ଆଣ୍ଡ ଷ୍ଟିଙ୍ଗରେଟା ସ୍ପେଶାଲ ଆଇଟମ୍, ବିପ୍ଳବ ଭାଇ ଖାଇବେ।
ଭାଇ ବି ଖାଇବେ। ଆମର ଆସିଗଲା ଖଇଙ୍ଗା, ଖଇଙ୍ଗା।
ତୁ ଏଠି ବହୁତ ଥର ଆସିକି ଖାଇସାରିଲୁଣି ନା? ଏଠି ବହୁତ ସାରା ଦୋକାନ ଅଛି, ବଟ୍ ଏଇଠି ହିଁ ତତେ ଭଲ ଲାଗେ।
ଏଇଠି ମତେ ଭଲ ଲାଗେ, ମୋ ଫେଭରେଟ୍ ଜାଗା ଏଇଟା, ବଢ଼ିଆ ଲାଗେ।
ଏଇଟା ଆମେ କ'ଣ ଖଇଙ୍ଗା ଖାଉଛେ ନା?
ଖଇଙ୍ଗା।
ଆଚ୍ଛା, ମୁଁ ବି ଟିକେ ଟ୍ରାଏ କରେ। ଓହୋ।
କେମିତି ଲାଗୁଛି?
ବଢ଼ିଆ ବେ, ଗରମ ଗରମ ଟେଷ୍ଟି ପୁରା।
ପୁରା ଫ୍ରେଶ୍ ବି ଅଛି। ପିୟୁଷ ଆସିଲେ ମୁଣ୍ଡ ଖାଇଥାନ୍ତା ଧରିକି। ମୋର ଆଉ ଗୋଟେ ସାଙ୍ଗ ଭାଇ ଅଛି ମୋର, ସିଏ ଆସିଲେ ମୁଣ୍ଡଟା ଖାଇଥାନ୍ତା, କିନ୍ତୁ ତାଙ୍କ ଜାଗାରେ ମୁଁ ଖାଇଦେଉଛି। ପିୟୁଷ ପିଟମ।
ଝରଣା ମ୍ୟାନ୍, ତା ମୁଣ୍ଡ ଭଲ ଲାଗେ। ଏଇଟା ତେଲରେ ପୁରା ଡିପ୍ ଫ୍ରାଏ ହେଇଛି, ମ୍ୟାରିନେଟ୍ ହେଇକି। ଓହୋ, ଗରମ ଗରମ। ଓହୋ, ତାତି ଯାଉଛି ବେ। ଏଟା ପ୍ରନ୍।
ପ୍ରନ୍।
ବଢ଼ିଆ, ମୁଁ ଟିକେ ଖାଇକି ଦେଖେ। ପୁରା ଅନେଷ୍ଟଲି ପୁରା ଜୁସି, ବୁଝିଲୁ ବିପ୍ଳବ, ଆଣ୍ଡ ବହୁତ ଟେଷ୍ଟି।
ମୁଁ ଯେବେ ଆସେ ଏଇଠି ଖାଏ, ବଢ଼ିଆ ଲାଗେ।
ସୁପର। ଭାଇ, ହଁ।
ୟାମି।
ୟମି। ଦେଖିଲେ ଡର ଲାଗୁଛି।
ରାଗ ଟିକେ କରିବା।
ହଁ, ଟିକେ ରାଗ କର। କ'ଣ କ'ଣ ମସଲା ପକଉଛ ଭାଇ?
ମସଲା ଆମର ପ୍ଲେନ୍ ମସଲା।
ନର୍ମାଲ ମସଲା ନା?
ହଳଦୀ।
ଲୁଣ, ଅଦା ରସୁଣ, ଆଉ ଟିକେ ଲଙ୍କା ପକଉନା।
ହଁ, ମିକ୍ସ ହେଇଯିବ।
ଯାହା ହଉ, ତମେ ସେ କଲର୍ ମାନ ଭାଇ।
କଲର୍ ଫଲର୍ ଆମେ କାହିଁ ଦେବୁ? ଆମର ପଇସା କ'ଣ ବହୁତ ହେଇଗଲା ଯେ ଆମେ କଲର୍?
ଏ ଲୋକ ଭାଇ କଲର୍ ମାରିକି ବେପାର କରୁଛନ୍ତି।
ଯିଏ ରଙ୍ଗ ମାରିକି ରଖୁଛନ୍ତି।
ହଁ, ଲଙ୍କାଟା ଦଳା ହେଲା ନାଇଁ?
ତୁ ସେଟା ଦେଖିଲୁ, ବଢ଼େଇ ଦେଲୁ।
ଏଇଟା କର୍ଣ୍ଣଫ୍ଲୋର୍, ମସଲାଟା ଧରିବା ପାଇଁ କର୍ଣ୍ଣଫ୍ଲୋର୍। ଆଉ
ହଉ,
ଟିକେ ଦେର ରହିବ ଆଉ।
ନା। ନରମ ରଖିବା।
ଶାଙ୍କୁଚ ଗଲା ତେଲ ଭିତରେ। ରେଡି।
ପକୋଡ଼ାଟା
ଆଦେହରେ କ'ଣ?
ଭାଇ।
ଭାଇ, ମୁଁ ଦେଖିଲେ ଡର ଲାଗୁଛି ୟାର।
ଭାଇ, ଟେଷ୍ଟି।
ମତେ ଗୋଟେ କେମିତି କେମିତି ଲାଗୁଛି। ସସ୍ଟା ନଉନୁ, ଆଉ ଗୋଟେ ନେଇଆ ବାଉଲ। ଭଲ ଲାଗୁଛି?
ବଢ଼ିଆ।
ଭାବିଲା ଖୁଣୁ ମତେ କେମିତି ଲାଗୁଛି ଭାଇ?
ବଢ଼ିଆ ଲାଗୁଛି ଭାଇ।
ମୁଁ ଜମା ଖାଇବିନି, ଜମା ଖାଇବିନି। ଖାଇବି।
ଭାଇ, ବଢ଼ିଆ ଲାଗିବ, ଟ୍ରାଏ କରିକି ଦେଖନ୍ତୁ।
ମାଛ ଭଳିଆ ଲାଗୁଛି। ନର୍ମାଲ ମାଛ ଭଳିଆ ଲାଗୁଛି, ଟିକେ ଭାତୁଆ ଭାତୁଆ ଲାଗୁଛି। ଚલો। ବିପ୍ଳବ, ତୁ ଶଳା କେମିତି ତାକୁ ଖାଉଥିଲୁ? ମୋତେ ଟିକେ ଆକ୍ଚୁଆଲି ଟେଷ୍ଟ ସେମିତି କିଛି ଖରାପ ନଥିଲା ସେ ଷ୍ଟିଙ୍ଗରେ।
ଷ୍ଟିଙ୍ଗରେ।
ଶାଙ୍କୁଚର ସେମିତି ଟେଷ୍ଟ କିଛି ଖରାପ ନଥିଲା, ବଟ୍ ମୋତେ ନା ଟିକେ ଦେଖିକି ମୋତେ ଟିକେ ମାନେ ଟିକେ ଘୃଣା ଲାଗେ, ଟୁ ବି ଭେରି ଅନେଷ୍ଟ।
ଫାଷ୍ଟ ଫାଷ୍ଟ ଏମିତି ହୁଏ, କିନ୍ତୁ ବହୁତ ଟେଷ୍ଟି।
ମୁଁ ଭାଇ ଟିକେ ନା ଟେଷ୍ଟ କଲି ଆଉ ଖାଇଲି। ଭାଇ, ଦେଖିକି କେମିତି ଲାଗୁଥିଲା ୟାର, ତା ଆଖିଟା ଏମିତି ବାହାରେ ଥିଲା। ଆରେ ଆମର ଭାଇ ଛୋଟବେଳୁ ଅଛି, ଆମେ କ'ଣ ଓଡ଼ିଆ ଘରେ ମାଛ ଚିଙ୍ଗୁଡ଼ି।
ନର୍ମାଲ ମାଛ ଚିଙ୍ଗୁଡ଼ି।
ହଁ, ଆମର ଏଇଟା ସବୁ ଆଲତୁ ଫାଲତୁ ମାଛ ବି ଆମେ ଖାଉନା। ଲୋକ ତ ସ୍କ୍ୱିଡ୍ ବି ଖାଆନ୍ତି ଯୋଉ।
ସ୍କ୍ୱିଡ୍ ଖାଉଛନ୍ତି।
ଅକ୍ଟୋପସ୍ ବି ଖାଆନ୍ତି।
ସ୍କ୍ୱିଡ୍ ବି ଅଛି, ଗୋଟେ ଜାଗାରେ ନେଇକି ଯିବି, ଖୁଆଇବି।
ସ୍କ୍ୱିଡ୍ ଅକ୍ଟୋପସ୍ ନା?
ହଁ, ସ୍କ୍ୱିଡ୍ ଅକ୍ଟୋପସ୍।
ମୁଁ ଥରେ ଟେଷ୍ଟ କରିଥିଲି, ଚୁଇଙ୍ଗମ୍ ଭଳିଆ ଲାଗିଲା, ଚୋବଉଛି ଚୁଇଙ୍ଗମ୍ ଭଳିଆ। ଶାଙ୍କୁଚର ପ୍ରାଇସ୍ କେତେ ଥିଲା? 200 ଟଙ୍କା।
200 ଥିଲା।
200। ଆଣ୍ଡ ଆମେ ଖାଇଲୁ ଗୋଟେ ଖଇଙ୍ଗା ମାଛ, ଲମ୍ବାଟା ପାଖାପାଖି 300-400 ଗ୍ରାମ ତ ହବ ହିଁ।
ହଁ, 300।
ସେଟା 180 ଥିଲା। ଆଣ୍ଡ ଭେକ୍ଟି ବି ଥିଲା, ଭେକ୍ଟି ବି ସେଇ 160, 180 ଏମିତି ସବୁ। ମାନେ ପ୍ରାଇସ୍ଟା ରିଜନେବଲ୍। ଆମର ଯଦି ଆପଣ ଗୋଟେ କୋଉ ଭଲ ରେଷ୍ଟୁରାଣ୍ଟରେ ଯାଇକି ଭେକ୍ଟିକି ଖଇଙ୍ଗା ମାଛ ଖାଇବେ, 700-800 ଟଙ୍କା ତଳକୁ ନାହିଁ।
700-800 କମ୍ ହବନି।
ମାନେ ମିନିମମ୍ଟା କହୁଛି, ଅଧିକା ତ ଆହୁରି ଅଧିକା ଅଛି।
ଆହୁରି ଅଧିକା।
ବହୁତ ସାରା ଜାଗା ଅଛି ମାନେ ଯେଉଁଟାକି ବହୁତ ଅଣ୍ଡର ରେଟେଡ଼ ଜାଗା। ଆମେ ବିପ୍ଳବକୁ ସବୁ ଜଣା, ବିପ୍ଳବ ବହୁତ ପୁରୀ ଆସିଛି, ପତା ନାହିଁ ପୁରୀ କ'ଣ ପାଇଁ ଏତେ ଆସେ, ବଟ୍ ସିଏ ଜାଣିଛି କେଉଁ ଜାଗାରେ କ'ଣ ଭଲ ଖାଇବା ମିଳେ। ତ ଆମେ ଗୋଟେ ପ୍ଲାନ୍ କରୁଛୁ କି ଗୋଟେ ସଣ୍ଡେ ଏମିତି ବାହାରିବୁ ସକାଳୁ, ଆଣ୍ଡ ସକାଳୁ ବାହାରିବୁ, ଦ୍ୱିପହର ଗୋଟେ ଜାଗାରେ ଲଞ୍ଚ କରିବୁ, କାରଣ ଏକା ବେଳେ ତ ଖାଇ ହେବନି ସବୁଠି ଯାଇକି।
ଇଭିନିଂ ଗୋଟେ ଜାଗା ଯିବୁ, ରାତିରେ ଗୋଟେ ଜାଗା ଯିବୁ, ବାକି ତିନିଟା ବ୍ଲଗ୍ ଗୋଟେ ଦିନ ହେଇପାରିବ। ତିନିଟା ଜାଗା ଆମେ ଫୁଡ଼୍ ଏକ୍ସପ୍ଲୋର କରିପାରିବୁ। ବାକି ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ ଅପଲୋଡ଼ କରୁନଥିଲି, ସେଥିପାଇଁ କୋଭିଡ଼ ପରେ ହଠାତ୍ ଷ୍ଟାର୍ଟ ହେଲା, ତ ସେଥିରେ ଟିକେ ମୁଣ୍ଡ ଖେଳାଇବାକୁ ପଡ଼ିଲା ଆଣ୍ଡ ୟୁଟ୍ୟୁବକୁ ପୁରା ଟାଇମ୍ ଦେଇପାରୁନଥିଲି। ଏବେ କିନ୍ତୁ ପୁରା ଟାଇମ୍ ଦେଉଛି ମୁଁ, କାରଣ ଏବେ ଟିକେ ଫାଇନାଲି ଟିକେ ରିଲିଫ୍ ମିଳିଲା। ଆମେ ଆଗକୁ ବି ବହୁତ ସାରା କୋରାପୁଟ ଯିବାର ଅଛି ଆଣ୍ଡ କେରଳା ବି ଯିବାର ଅଛି, ତ ବହୁତ ସାରା ପ୍ଲାନ୍ ଅଛି। ତ ସେଇ ହିସାବରେ ଭିଡ଼ିଓ ସବୁ ମୁଁ ଫୁଡ଼୍ ବ୍ଲଗିଂ ଆଣ୍ଡ ଟିକେ BTS, ଆମ ରାଇଡ଼ ବଗେରା ସବୁ, BTS ବଗେରା, ଯେଉଁଟା ସବୁ ବହୁତ ଥୋଡ଼ା ଟିକେ ୟୁନିକ୍ ଜିନିଷ ମୁଁ ଏଇ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରିବି। ତ ଏବେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।